ଆଜ୍ଞା, ମୋର ଏବେ ଗୋଟେ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ କ'ଣ ନା, ଜାନୁଆରୀ 26 ଆସୁଛି। ତେଣୁ ଏବେ ସରକାରଙ୍କର ବହୁତ ବଡ଼ ନିୟମ କରିଛନ୍ତି। ସେଇ ନିୟମକୁ ଯଦି ଆମେ ଉଲ୍ଲଙ୍ଘନ କରିବା ୟା ନିୟମକୁ ଯଦି ଆମେ ପାଳନ ନ କରିବା, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା। ଆଉ ସେ ନିୟମଟି ହେଉଛି, ଆପଣମାନେ ଯଦି ଘରେ ସ୍ମାର୍ଟ ମିଟର ଲଗେଇଛନ୍ତି, ତାହେଲେ ସରକାରଙ୍କ ତରଫରୁ 15ରୁ 20% ଛାଡ଼ ହୋଇପାରେ। ହଁ, ଆଉ ଗୋଟେ କଥା, ଆପଣମାନେ UPI ଯେଉଁ କରୁଛନ୍ତି, UPIରେ ବର୍ଷକ ସାରା ଆପଣଙ୍କ 1 ଲକ୍ଷ ଟଙ୍କା କରୁଥିଲେ ଟ୍ରାଞ୍ଜାକ୍ସନ୍, ଏବେ 1 ଲକ୍ଷ ଟଙ୍କାରୁ ଅଧିକ ହୋଇସାରିଛି। ତାହା ହେଇଛି କ'ଣ ନା, 2 ଲକ୍ଷ ଟଙ୍କା ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ମାନେ ଆଦାନ ପ୍ରଦାନ ମଧ୍ୟ ଏଇଟା କରିପାରିବେ।
ଆଉ ଆଧାର ସହିତ ପ୍ୟାନ୍ ଯଦି ଲିଙ୍କ ନ ହେଇଛି, ତାହେଲେ ଗୋଟେ ଟଙ୍କା ବି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ।
କାହିଁକି ନା ଆପଣଙ୍କ ଆକାଉଣ୍ଟ ସିଜ୍ ହେଇଯିବ, ଆପଣ ସାଲେରୀ ମଧ୍ୟ ଉଠାଇ ପାରିବେ ନାହିଁ। ତେଣୁ ଏଇଆ ଥିଲା ସରକାରଙ୍କର ଇନଷ୍ଟ୍ରକ୍ସନ୍। ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏଇ ନିୟମଟାକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ ଆଜ୍ଞା।